ଏ ପେପରରେ କ'ଣ ଲେଖା ହେଇଛି ତମେ ଜାଣିଛ ତ? ତମେ ତମର ସବୁ ସମ୍ପତ୍ତି ମୋ ନାଁରେ କରିଦେଇଛ। ଏବେଠାରୁ ତମର ସବୁ ସମ୍ପତ୍ତି ମୋର ହେଇଗଲା। ପ୍ରକାଶ, ଏଇଟା କୋଉ ଡିଭୋର୍ସ ପେପର ନୁହେଁ, ଏଇଟା ହେଉଛି ପ୍ରପର୍ଟି ଟ୍ରାନ୍ସଫର ପେପର, ମାନେ ସମ୍ପତ୍ତି ହସ୍ତାନ୍ତର କାଗଜ। ସରି ପ୍ରକାଶ, ଶେଷରେ ତମ ସାଙ୍ଗରେ ମୋତେ ଏମିତି କରିବାକୁ ପଡ଼ିଲା, ସେଥିପାଇଁ ମୋତେ ଭାରି ଦୁଃଖ ଲାଗୁଛି। I am very very sorry Prakash. ଯାହା ବି ହଉ, ମୋ କାମଟା ତ ହେଇଗଲା, ଆଉ ବହୁତ ଇଜିରେ ହେଇଗଲା। ଆଉ ସେ ଇଜିଟା ତମେ କରେଇଦେଲ। ନହେଲେ ତମେ କ'ଣ ସେନ୍ସରେ ଥିଲାବେଳେ ଏ କାମ କରିଥାନ୍ତ? ଏଥିରେ ସିଗ୍ନେଚର କରିଥାନ୍ତ? କେବେ ବି ନୁହଁ। ମୋତେ କ୍ଷମା କରିଦେବ ପ୍ଲିଜ୍। ପ୍ରକାଶ, ଏ ପେପରରେ କ'ଣ ଲେଖା ହେଇଛି ତମେ ଜାଣିଛ ତ? ତମେ ତମର ସବୁ ସମ୍ପତ୍ତି ମୋ ନାଁରେ କରିଦେଇଛ। ଏବେ ତମେ ତମର ମାଲିକାନାକୁ ମୋ ନାଁରେ ଟ୍ରାନ୍ସଫର କରିଦେଇଛ ପ୍ରକାଶ। ଏବେଠାରୁ ତମର ସବୁ ସମ୍ପତ୍ତି ମୋର ହେଇଗଲା। ପ୍ରକାଶ, ତମେ ମୋତେ ସବୁ କିଛି ଦେଇଦେଲ, ସବୁ କିଛି। ମୋତେ ଏତିକି ଟିକେ ହିଁ କରିବାକୁ ପଡ଼ିଲା। ଏବେ ମୁଁ ଦେଖିବି ତମେ ଯୋଉ ସ୍ତ୍ରୀକୁ ଭଲ ପାଉଛ ତା ପାଖକୁ ତମେ କେମିତି ଫେରିଯିବ। ଆଉ ତମ ପରିବାର, ସେମାନେ ତ ଏବେ ଯାଇ ରାସ୍ତାରେ ଛିଡ଼ା ହେବେ, ସେମାନଙ୍କୁ ଏବେ କିଏ ବଞ୍ଚେଇବ? କେହି ବି ଜାଣିପାରିଲେନି ମୁଁ ସେମାନଙ୍କର ଏତେ ବଡ଼ କ୍ଷତି କରିଦେଲି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।